ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍କାର, ମୁଁ ରାଜେଶ କୁମାର ମିଶ୍ର।
ନମସ୍କାର, ମୁଁ ସିଦ୍ଧି ସାକ୍ଷୀ ଶୁକ୍ଲା ଓ ଆପଣମାନେ ଦେଖୁଛନ୍ତି SBN news Odia. ତେବେ ତେବେ ମା ନିଜର କାଳୀ ରୂପ ଧାରଣ କରି ସେଇ ନକାରାତ୍ମକ ଶକ୍ତି ଗୁଡ଼ିକର ବିନାଶ କରିଥାନ୍ତି। ତେଣୁ କୁହାଯାଏ ଯେ ନାରୀ ଯେତେବେଳେ ଶଙ୍କା ଛାଡ଼ିଦିଏ, ସେ ଶଙ୍କର ହୋଇଯାଏ। ଉକ୍ତିଟି ମିଥ୍ୟା ନୁହେଁ। ଯେତେବେଳେ ଶୁମ୍ଭ ନିଶୁମ୍ଭ ଛଳନା କରି ଇନ୍ଦ୍ର, ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ନିଜର ଅଧୀନରେ କରିଥିଲେ, ତିନି ଲୋକରେ ନିଜର ରାଜତ୍ୱ ଚଲାଇଥିଲେ, ସମସ୍ତ ଦେବତାଙ୍କୁ ନିଜର ଦାସ କରିନେଇଥିଲେ ଓ ଦେବୀ ପାର୍ବତୀଙ୍କୁ ନିଜ ଅଧୀନରେ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ମା ପାର୍ବତୀ ରାଗରେ ଜର୍ଜରିତ ହୋଇ ମା କାଳୀଙ୍କର ରୂପ ଧରି ତାଙ୍କର ବିନାଶ କରିଥିଲେ। ତେଣୁ ଚଣ୍ଡ ଓ ମୁଣ୍ଡକର ବିନାଶ କରିଥିବାରୁ ମା କାଳୀଙ୍କ ନାମ ଚାମୁଣ୍ଡା ବୋଲି ରଖାଯାଇଥିଲା। ଆଜି ଆମେ ଆସିଛୁ ସେହି ମା କାଳୀଙ୍କ ପୂଜା ଦେଖିବାକୁ। ଆଜି ଆମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ଥିତ ସୁକୁଡ଼ା ଗ୍ରାମକୁ ଆସିଛୁ, ଯେଉଁଠାରେ କି ମା କାଳୀଙ୍କର ପୂଜା ଚାଲିଛି। ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ଆୟୋଜନ ହେଉଛି ଓ କେମିତି ଭାବରେ ମା କାଳୀଙ୍କର ପୂଜା କରାଯାଉଛି।
ସୁକୁଡ଼ା ଗ୍ରାମ ପାଲଟିଛି ଆଜି ଜନସମୁଦ୍ର। ଆସନ୍ତୁ ଭକ୍ତଙ୍କଠାରୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ସହଦେବ ବଞ୍ଚ, ସରପଞ୍ଚ ପ୍ରତିନିଧି, ସୁକୁଡ଼ା ଗ୍ରାମ ପଞ୍ଚାୟତ।
ଏଇ କାଳୀପୂଜାର ମହତ୍ଵ କ'ଣ ଓ କେତେ ବର୍ଷ ହେଲା ଏଇ କାଳୀପୂଜାଟି ଏଠାରେ ପାଳନ କରି ଆସୁଛନ୍ତି?
ଏ ପୂଜା 31 ବର୍ଷ ହେଲାଣି। ପ୍ରତିବର୍ଷ ଆମର ଏଇ ସୁକୁଡ଼ା ଗାଁରେ ଏଠି ପୂଜା, ମା କାଳୀ ପୂଜା ପାଇଁ ଆସୁଛନ୍ତି। ସମସ୍ତ ଅଞ୍ଚଳବାସୀ, ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଏ ପୂଜା ମହା ଅପୂର୍ବ ଉତ୍ସାହ ଉଦ୍ଦୀପନାରେ ପାଳନ ହୋଇ ଆସୁଛି।
ଏଇ କାଳୀପୂଜା ପାଳନ କରିବା ପାଇଁ କ'ଣ କ'ଣ ଆୟୋଜନ କରାଯାଇଛି?
କାଳୀ ପୂଜା ପାଇଁ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଅନ୍ନଭୋଗର ବି ବ୍ୟବସ୍ଥା ହେଇଛି।
ଆଜ୍ଞା ଧନ୍ୟବାଦ। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୁଁ ସୁକୁଡ଼ାର ବାସିନ୍ଦା, ମୋ ନାଁ ଲଲିତ ପ୍ରସାଦ। ମୁଁ ଏଠି ଗୋଟେ ଦୋକାନ ଦେଇଥିଲି ଆଉ ଏଇ କାଳୀ ପୂଜାର ପ୍ରଥମ ଇଏଟା ଆମର ସୁକୁଡ଼ାବାସୀ ମିଶିକିରି, ଆମର ସମସ୍ତେ ମିଶିକିରି ଗୋଟେ ପୂଜା ଏଇଟା ଅନୁଷ୍ଠାନ କଲୁ। ପହିଲା ବର୍ଷ ଖେଳିଲା ଖେଳିଲା ଭଳିଆ କରିକିରି ଆଜି ମାଆଙ୍କର ଦୟାରୁ ଏ ପୂଜାଟା ଏତିକି ଦୂରକେ ଆଗେଇ ଚାଲିଛେ।
ଆଉ ଏଇ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ତାଙ୍କର ଲାଗି ଅଧିକ ବ୍ୟବସ୍ଥା ବୋଇଲେ କାଣା, ସେ ଆସିକିରି ରହିବେ, ବସିବେ, ଉଠିବେ, ସମସ୍ତଙ୍କର ବ୍ୟବସ୍ଥା କରାଯାଇଛେ ଏବଂ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠାରେ ଭକ୍ତମାନଙ୍କ ଏତେ ଜନଗହଳି ଦେଖିବାକୁ ମିଳୁଛି, ତ ସେମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା?
ଆମର ସୁରକ୍ଷା ପାଇଁ ଆମର ଭଲଣ୍ଟିୟର ଭାଇମାନେ ଅଛନ୍ ଏବଂ ଶାନ୍ତି ବାହିନୀର ଆଶ୍ରା ନେଇଛୁଁ ପୋଲିସର।
ଆଜ୍ଞା ଧନ୍ୟବାଦ।
ଆପଣ ଦେଖିବାକୁ ପାଉଥିବେ କିଭଳି ଭାବରେ ଏଠାରେ ଜନସମାଗମ ହୋଇଛି। ଆସନ୍ତୁ ଦେଖିବା କିପରି ଚାଲିଛି ଏଠାକାର ପୂଜା ପାର୍ବଣ ଆଉ ଲୋକ କେତେ ଉତ୍ସାହିତ ରହିଛନ୍ତି।
ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ମାଙ୍କର ମେଢ଼ ସହିତ ମୀନା ବଜାର ଓ ଖାଇବା ପିଇବା ପାଇଁ ଷ୍ଟଲ୍ ଗୁଡ଼ାକ ମଧ୍ୟ ଲାଗିଛି। ଲୋକମାନେ ମୀନା ବଜାରକୁ ମଧ୍ୟ ଉପଭୋଗ କରୁଛନ୍ତି। ଲୋକମାନଙ୍କ ପାଇଁ ବହୁତ କିଛି ଆୟୋଜନ କରାଯାଇଛି ଓ ଲୋକ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଏ କଲାଜୁରୀ ଗ୍ରାମର, ଆଉ ସାନ ବଡ଼ ବୋଲେ ସମସ୍ତେ ଜାଣନ୍ତି। ଆମର ଢାବା ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି, ସବୁଆଡ଼େ ଆମକୁ ଜାଣନ୍ତି।
ଆଜ୍ଞା, 3 ଦିନ ହେଲା ଆପଣ ଏଠାରେ ଷ୍ଟଲ୍ ଲଗେଇଛନ୍ତି, ତେବେ ଆପଣ ଭଲ ଭାବରେ ଜାଣିପାରୁଥିବେ କେମିତି ଭିଡ଼ ହେଉଛି। ତ ଆମକୁ କୁହନ୍ତୁ କେମିତି ଭିଡ଼ ହେଉଛି ଓ ଆପଣଙ୍କର ବିକ୍ରି କେମିତି ଚାଲିଛି?
ବିକ୍ରି ଭଲ ହୁଏ। ପ୍ରତିବର୍ଷ ମୁଁ ଏ ସୁକୁଡ଼ା ଲଗାଉଛୁ ଆଉ ଭଲ ବିକ୍ରି ହୁଏ। ଏ ବର୍ଷ ବି ଭଲ ବିକ୍ରି ହେବା ଯାହା।
ଆଜ୍ଞା, ଧନ୍ୟବାଦ। ପରିଚୟ?
ମୁଇଁ ପୁରୁଷୋତ୍ତମ ଶାହ, କାଳୀପୂଜା କମିଟି କ୍ୟାସିୟର।
ଆଜ୍ଞା, ସବୁ ବର୍ଷ ତ ସୁକୁଡ଼ାରେ କାଳୀପୂଜା ହେଉଛି, କିନ୍ତୁ ଏ ବର୍ଷ ବିଶେଷ ଆକର୍ଷଣ କ'ଣ ରହିଛି କାଳୀପୂଜାର?
ବିଶେଷ ଆକର୍ଷଣ ହେଉଛି ଲୋକ ମହୋତ୍ସବ।
ଲୋକ ମହୋତ୍ସବରେ କ'ଣ କ'ଣ କରାଯାଉଛି, କେଉଁ କେଉଁ କଳାକାର ଗୁଡ଼ିକ ଆସିଛନ୍ତି?
ଆମର ବଲାଙ୍ଗୀରରୁ କଳାକାର ଆସୁଛନ୍ତି, ବହେଡ଼ାନରୁ ଆସୁଛନ୍ତି, ଆମର ଲୋକାଲ କଳାକାର ବି ଆସୁଛନ୍ତି।
ଆଜ୍ଞା, ଧନ୍ୟବାଦ। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ନାରାୟଣ ସାହ, ଗାଁଟା ଆମର ପଣ୍ଡିତ ରାୟ, ଭଟଲି, ବରଗଡ଼।
ଆଜି ଏଠାରେ କାଳୀପୂଜାରେ ଆସି ଆପଣଙ୍କୁ କେମିତି ଅନୁଭବ ହେଉଛି, ଆପଣଙ୍କ କଥା କୁହନ୍ତୁ।
କାଳୀପୂଜା ତ ସୁକୁଡ଼ାର ବହୁତ ଦିନରୁ, ଛୋଟ ଦିନରୁ ଆମେ ଦେଖତେ ଆସୁଛୁ। ମଝି କୋଭିଡ଼ କଟକଣା ଲାଗି ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା। ଆଉ ଲଗାତାର 2-3 ଦିନ ହେଲାନ ମୁଇଁ ଦେଖି ଆସୁଛେଁ। ଆଉ ଇ ବର୍ଷ ବହୁତ ଭିଡ଼ ଅଛେ, ବହୁତ ବଢ଼ିଆ ଲାଗୁଛେ। ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ, ନାଟକ ବି ହଉଛେ, ପେଣ୍ଡାଲ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ମାଙ୍କର ପୂଜା ହଉଛେ। ଆମର୍ ଭଟଲି ବ୍ଲକରେ କାଳୀ ପୂଜା ବୋଲେ ସୁକୁଡ଼ାକେ ସମସ୍ତେ ଜାନସନ୍। ଆଉ ସୁକୁଡ଼ାର କାଳୀ ପୂଜା ବୋଲେ ଛୁଆନୁ ବୁଢ଼ା ତକ୍ ସମସ୍ତେ ଦିନେ ଦେଖି ଯିମା ବୋଲିକିରି ସମସ୍ତଙ୍କର ବହୁତ ସଉକ ଥିସି। ଆଜି ଆମେ ସପରିବାର ଦେଖି ଆସିଛୁଁ ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ସାଜସଜ୍ଜା କରିଛନ୍। ଧନ୍ୟବାଦ ଦେମି ମୁଇଁ ସୁକୁଡ଼ାର କାଳୀ ପୂଜାର କମିଟି ସଦସ୍ୟମାନଙ୍କୁ, ଗ୍ରାମବାସୀକେ ମୋର ନମସ୍କାର। ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ଧନ୍ୟବାଦ। ଆମେ ଆସିଛୁ ଏଠାକାର ବେଶ ଆକର୍ଷଣୀୟ ମଞ୍ଚକୁ, ଯାହାକି ଯେଠାରେ କି ଲୋକନୃତ୍ୟ ଚାଲିଛି ଓ ବହୁତ ପ୍ରକାରର ନୃତ୍ୟ କରାଯାଉଛି। ଏହା ଲୋକମାନଙ୍କର ମନୋରଞ୍ଜନ ପାଇଁ ଏହି ବ୍ୟବସ୍ଥାଟି କରାଯାଇଛି। ଏଠାରେ ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଭଲ କଥା ଯେ ଗ୍ରାମବାସୀମାନେ କଳାକାରମାନଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରିବାର ଗୋଟେ ମୌକା ଦେଉଛନ୍ତି ଓ ଲୋକମାନଙ୍କର ବି ମନୋରଞ୍ଜନ ହୋଇପାରୁଛି। ତମ ନାଁ କ'ଣ?
ରୁଚିସ୍ମିତା ବୁଧିଆ।
ବବଲି ସେଠ।
ତମେ ଏଇ କାଳୀପୂଜା ଦେଖି ଆସିଛ ତ କ'ଣ କ'ଣ ଦେଖିଲ, କ'ଣ କ'ଣ ବୁଲିଲ କହ।
ଯେତେ ନା ହେଲେ କାଳୀ ପୂଜାଟା ବର୍ଷକେ ଥରେ ହଉଛେ, ତ ସମକିରର୍ ମନେ ଗୋଟେ ଏକ୍ସାଇଟମେଣ୍ଟ ଥିସି କି ଯାତ୍ରା ହଉଛେ, ତ ହେଥିର୍ଲାଗି ବହୁତ, ହଁ, ବେଲେ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ।
ଦୁରିଆ ଦୁରିଆ ନଉଛନ୍।
ବହୁତ ପରିବେଶଟା ବି ଭଲ୍ ଅଛେ, ତ ଭଲ୍ ଲାଗୁଛେ ଏଇ ଜାଗାଟା।
ଲୋକ ମହୋତ୍ସବ ହଉଛି, ନୃତ୍ୟ ହଉଛି।
ତମେ ସବୁ ବର୍ଷ ଏଇ କାଳୀପୂଜା ଦେଖିବାକୁ ଆସ କି ଏଇଟା ପ୍ରଥମ ବର୍ଷ?
ନାଇଁ, ସବୁଥର।
ଏଇଟା ସବୁ ବର୍ଷ।
ଆଜ୍ଞା,
ଗୋପାଳପୁର ନୁ ଆସିଛେଁ। ଆଉ ଇ କାଳୀ ପୂଜାଟା ବହୁତ ଦିନ ହେଲାନ ଚାଲି ଆସୁଛେ।
ହେଲେ 2 ବରଷ ହେଲାନ ବନ୍ଦ ଥିଲା, ଯାହାକି ଲୋକମାନେ ବି ବହୁତ ସୋର କରୁଥିଲେ, କାଳୀପୂଜା ନାଇଁ ହେବାର୍ ବୋଲି ଭାବୁଥିଲେ। ହେଲେ ଏଇ ବର୍ଷ କାଳୀପୂଜାଟା ବହୁତ ଧୁମଧାମ ହିସାବେ ହେଇଛେ ଆଉ ସମସ୍ତଙ୍କୁ ଭଲ୍ ଲାଗୁଛେ। ସଭେ ବହୁତ ମଜା କରୁଛନ୍, ଏନ୍ଜୟ କରୁଛନ୍। ମୀନା ବଜାର ବି ଆସିଛେ, ଛୁଆମାନଙ୍କର ବି ବହୁତ ଜିନିଷ୍ ଆସିଛେ, ଛୁଆମାନେ ବି ବହୁତ ବୁଲାବୁଲି କରୁଛନ୍ ଆଉ ମଜା କରୁଛନ୍, ଭଲ୍ ଲାଗୁଛେ।
ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ରାତିରେ ଲୋକମାନଙ୍କ ପାଇଁ ଅପେରା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଅପେରା କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ତାହେଲେ ସମସ୍ତ କାର୍ଯ୍ୟକ୍ରମକୁ ଦେଖିଲା ପରେ ଅନୁଭବ ହେଉଛି କି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆମେମାନେ ଆଶା କରୁଛୁ ଯେ ପ୍ରତିବର୍ଷ ଏଠାରେ ଏହିପରି ଭାବରେ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ କରି କାଳୀପୂଜା ପାଳନ କରାଯିବ ଓ ଲୋକମାନେ ଏହିପରି ଭାବରେ କାଳୀପୂଜାକୁ ଉପଭୋଗ କରିପାରିବେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ମୁଁ ସିଦ୍ଧି ଶୁକ୍ଲା, ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.